ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଗତକାଲି ଗୁଜୁରାଟ ମୈରବୀରେ ଯେଉଁଭଳି ଭାବରେ ଅଘଟଣ ଘଟିଲା, ତାପରେ ଧବଳେଶ୍ୱରର ଝୁଲାପୋଲକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଏଇ ଝୁଲାପୋଲ ଗୋଟିଏ ଦୁର୍ବଳ ପୋଲ ବୋଲି ଆଗରୁ ମଧ୍ୟ ଘୋଷଣା କରାଯାଇଥିଲା, ଯାହାଫଳରେ ଆଉ ଗୋଟିଏ ସମାନ୍ତରାଳ ଭାବରେ ଗୋଟିଏ କଂକ୍ରିଟ ପୋଲର ନିର୍ମାଣ ମଧ୍ୟ ଚାଲିଛି। କିନ୍ତୁ ଦୀର୍ଘ ଦିନ ଧରି ନିର୍ମାଣ ଚାଲିଛି ଏବଂ ଦୀର୍ଘ ଦିନ ଧରି ଦାବି ହେଇ ଆସୁଥିଲା। ଝୁଲାପୋଲ ଧୀରେ ଧୀରେ ଦୁର୍ବଳ ହେଉଛି। 2006 ମସିହାରେ ଝୁଲାପୋଲ ତିଆରି ହେଇଥିଲା ଏବଂ ଆମର ପ୍ରଶାସନର ଅବ୍ୟବସ୍ଥା ପରେ ସବୁବେଳେ ବ୍ୟବସ୍ଥାର ପ୍ରକ୍ରିୟା ଆରମ୍ଭ ହୁଏ। ଏବଂ ଗତକାଲି ଯେତେବେଳେ ଘଟଣା ଘଟିଲା, ତାପରେ ମୁଁ ଏଠି ସୂଚନା ଦେବାକୁ ଚାହିଁବି, ମାଇକ୍ରେ ପ୍ରଚାର କରାଯାଉଛି 200ରୁ ଅଧିକା ଯାତ୍ରୀ ଝୁଲାପୋଲରେ ଯାଆନ୍ତୁ ନାହିଁ। ରାତି ରାତି ଫ୍ଲେକ୍ସ ମଧ୍ୟ ତିଆରି ହେଇଯାଇଛି ଏବଂ କ୍ୟାମେରା ପର୍ସନ କହିବି ପ୍ରମୋଦକୁ, ସେ ଦେଖେଇବେ। ଏଠି ଗୋଟିଏ ବୋର୍ଡ ମରାଯାଇଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ, ଝୁଲା ସେତୁ ଉପରେ ଏକକାଳୀନ 600ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯିବା ଆସିବା କରିବା ନିଷେଧ। କିନ୍ତୁ 6 ଉପରେ ପୁଣି ତା ଉପରେ ରଙ୍ଗ ବୋଳା ହେଇଯାଇଛି, ତା ତଳେ ସତର୍କ ସୂଚନା କରାଯାଇଛି, ଝୁଲା ପୋଲ ଦୁର୍ବଳ ହୋଇଅଛି, ଏକକାଳୀନ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯିବା ଆସିବା ନିଷେଧ। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ, ଏ ଯେଉଁ 200 ବ୍ୟକ୍ତି ଏକକାଳୀନ ବ୍ରିଜ ଉପରେ ଯାଉଛନ୍ତି ଅବା ନ ଯାଉଛନ୍ତି, କେଉଁ ମେକାନିଜିମ୍ ତାକୁ ପରୀକ୍ଷା କରିବ ଯେ 200 ଲୋକ ଯାଉଛନ୍ତି ନା ନାହିଁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେଉଁ ଯାତ୍ରୀଟି ଆସୁଛି, ଧବଳେଶ୍ୱରଙ୍କ ପାଖକୁ ଯାଉଛି ଏବଂ ଯେତେବେଳେ ସେ ଯାଉଛି, ମାଇକ୍ ପ୍ରଚାର ତାକୁ ଦେଖାଯାଉ ନାହିଁ ଏବଂ ବୋର୍ଡ ମଧ୍ୟ ଦେଖାଯାଉ ନାହିଁ, ତାର କିଛି ଯାଏସ ନାହିଁ ଯେ ଝୁଲା ପୋଲ ଉପରେ କେତେ ଲୋକ ଯିବା ଆସିବା କଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆଜି ଯେତେବେଳେ ଉଠୁଛି ଯେ ଝୁଲା ପୋଲ ଯେତେବେଳେ ଦୁର୍ବଳ ହେଇଛି ଏବଂ ଯେହେତୁ ଆଗକୁ ଆସନ୍ତା 6 ତାରିଖକୁ ବଡ଼ ଓଷା ପଡ଼ୁଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ପ୍ରତ୍ୟେକ ଜାଗାକୁ ପ୍ରତ୍ୟେକ ଦିନ। ଆଜି ଯେତେବେଳେ ଆମେ ଦେଖିବା, କାରଣ ପଞ୍ଚୁକରେ ଲକ୍ଷାଧିକ ଲୋକ ଆସିବେ, କେମିତି ସୁରୁଖୁରୁରେ ଦର୍ଶନ କରିବେ, ମାଧ୍ୟମ କ'ଣ ରହିଛି? ଆମ ସହିତ ଅଛନ୍ତି ଆଠଗଡ଼ର ଉପଜିଲ୍ଲାପାଳ ମହାଶୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଅବ୍ୟବସ୍ଥା ହୁଏ ତାପରେ ଆମ ଦେହରେ ଚେତା ପଶେ, ବ୍ୟବସ୍ଥା ପୁଣି ସୁଧାର ଆସେ। ଆମେ ମଧ୍ୟ ଦେଖିଲୁ ଆପଣ ରାତି ଅଧରେ ଫ୍ଲେକ୍ସ ତିଆରି କରିଲେ, ମାରିଲେ, 600କୁ ପୁଣି 200 କରିଦେଲେ, ବାଇକ୍ ପ୍ରଚାର କଲେ। ଏସବୁ ଆଗରୁ କରାଯାଇ ପାରିଥାନ୍ତା, କେବଳ ଏଇ ଘଟଣା ପରେ କାହିଁ ସାର୍?
ନା, ଏ ଘଟଣା ପରେ ଆପଣ ଯେଉଁଟା କହୁଛନ୍ତି ତା ନୁହଁ। ଆପଣମାନେ ସମସ୍ତେ କାଲି ଉପସ୍ଥିତ ଥିଲେ। କାଲି ସକାଳୁ ଆମର ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। ଆରଡି ଡିପାର୍ଟମେଣ୍ଟର ଚିଫ୍ ଇଞ୍ଜିନିୟର ଥିଲେ, ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ଥିଲେ, ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲେ ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଥିଲେ, ସମସ୍ତେ ଥିଲେ। କାଲି ସକାଳୁ ଏଠି ଯାଞ୍ଚ ଥିଲା, ଆପଣମାନେ ଦେଖିଛନ୍ତି ସମସ୍ତେ। କାଲି ସନ୍ଧ୍ୟାବେଳକୁ ଅଘଟଣ ହେଲା, କିନ୍ତୁ କାଲି ଦିନମାନ ସାରା ଆମେ ଏଠି ଯାଞ୍ଚ କରୁଥିଲୁ। ତେଣୁ ତା ପୂର୍ବରୁ ଆମେ ବ୍ୟବସ୍ଥା କରିଛୁ, କାରଣ ଏଇଟା ପିରିୟଡ଼ିକାଲି ମେଣ୍ଟେନାନ୍ସ ସବୁ ବର୍ଷ ହୁଏ ଏବଂ ତାର ପିରିୟଡ଼ିକାଲ ଚେକିଂ କାଲି କରାଯାଇଥିଲା ଏବଂ ତାର ଯାହା ବିଶେଷଜ୍ଞମାନଙ୍କର ମତ ରହିଲା ଯେ ବ୍ରିକ୍ ମାନେ ଝୁଲା ସେତୁ ବର୍ତ୍ତମାନ ଦୁର୍ବଳ ଅଛି, ତେଣୁ ତାର ଯେଉଁ କାପାସିଟି 600 ଥିଲା ତାର ଲୋଡ଼କୁ କମାଇବା ପାଇଁ 200 କରିଦିଆଯାଇଛି। ଏପଟ 100 ଯିବେ, ସେପଟ 100 ଆସିବେ।
ଆପଣଙ୍କ ପାଖରେ କ'ଣ ମେକାନିଜିମ୍ ଅଛି ଯେ ଆପଣ ଜାଣିପାରିବେ ଯେ ଝୁଲା ପୋଲ ଉପରେ 200ରୁ ଉର୍ଦ୍ଧ୍ୱ ଲୋକ ଯାଉନାହାନ୍ତି?
ଆମର ଏଠି ଆମେ କରିଛୁ ଯେ ଝୁଲା ପୋଲ ଥରେ ପାସ୍ କରିବା ପାଇଁ ଆମକୁ 5 ମିନିଟ୍ ସମୟ ପାଖାପାଖି ଲାଗୁଛି। ତେଣୁ ଆମେ ପ୍ରତି 5 ମିନିଟ୍ରେ 100 ଲୋକ ପୋଲିସମାନଙ୍କୁ କହିଛୁ ଛାଡ଼ିବା ପାଇଁ। ତେଣୁ 100 ଲୋକ ଗଲେ ଅଟୋମେଟିକାଲି ସେଇଟା 100 ହିଁ ରହିବ।
ବିକଳ୍ପ କ'ଣ ଅଛି? ଯେହେତୁ ଲକ୍ଷାଧିକ ଲୋକ ଆସିବେ, ଆପଣ ଝୁଲା ପୋଲ ଯଦି ଏତେ କମ୍ ସଂଖ୍ୟକ ଲୋକଙ୍କୁ ଛାଡ଼ିବେ, ବିକଳ୍ପ କ'ଣ ଅଛି?
ବିକଳ୍ପ ପାଇଁ ଆମେ ଡଙ୍ଗାର ବ୍ୟବସ୍ଥା କରୁଛୁ, କାରଣ ବର୍ତ୍ତମାନ ଯେଉଁ ବ୍ରିଜ୍ ହେଇଗଲା ପରେ ସବୁ ଘାଟ ବନ୍ଦ ହେଇଯାଇଛି। ତେଣୁ ଆମେ ତାକୁ ଧରିକିରି ଆମେ ବର୍ତ୍ତମାନ ଡଙ୍ଗାର ବିକଳ୍ପ ବ୍ୟବସ୍ଥା କରୁଛୁ। କିନ୍ତୁ ଯାହାହେଲେ ବି ଡଙ୍ଗା ଯେତିକି ହେବ ସେଇଟା ସ୍ୱଳ୍ପ ସଂଖ୍ୟକ ଭକ୍ତ ଯାଇପାରିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଭକ୍ତମାନଙ୍କର ନିହାତି ଆସିବାର ଆବଶ୍ୟକତା ଅଛି, ଯେଉଁମାନେ ବଡ଼ ଓଷା କରୁଛନ୍ତି, ଯେଉଁମାନେ ହବିଷ କରୁଛନ୍ତି, ସେଇ ଭକ୍ତମାନେ ଆସନ୍ତୁ। ଅଯଥା ଯେଉଁମାନେ ସାଧାରଣ ଭକ୍ତ, ଯେଉଁମାନେ ଅନ୍ୟ ଦିନରେ ବି ଦର୍ଶନ କରନ୍ତି ଏବଂ ଅନ୍ୟ ଦିନ ଦର୍ଶନ କଲେ ଚଳିବ, ସେଭଳି ଭକ୍ତ ଆସିକି ଗହଳି କରିବାର ଆବଶ୍ୟକତା ନାହିଁ, କାରଣ 3 ମାସ ପରେ ଆମର ସବୁଦିନିଆ ପୋଲ ହେଇଯିବ, ସେମାନେ ଦର୍ଶନ କରିପାରିବେ। କେବଳ ଏବେ ହବିଷ ଯେଉଁମାନେ କରିଛନ୍ତି ଏବଂ ବଡ଼ ଓଷା ଯେଉଁମାନେ କରିଛନ୍ତି ସେମାନଙ୍କୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଯେଉଁ ଭକ୍ତମାନେ ମଧ୍ୟ ଆସିଛନ୍ତି ସେମାନଙ୍କୁ ଧୈର୍ଯ୍ୟର ସହିତ ଠିଆ ହେବାକୁ ପଡ଼ିବ ଏବଂ ଆମର ଯାହା ପୋଲିସ ମାନେ ଯାହା କଣ୍ଟ୍ରୋଲ ଯେଉଁ ଅନୁସାରେ କରୁଛନ୍ତି ତାଙ୍କ ନିର୍ଦ୍ଦେଶ ମାନିକିରି ପ୍ରତି 5 ମିନିଟ୍ରେ 100 100 ଲୋକ ଏଣ୍ଟ୍ରି କରିବା ପାଇଁ ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ଯେହେତୁ ବଡ଼ ଓଷା ଆସୁଛି, ବଡ଼ ଓଷା ଦିନ ଆପଣଙ୍କର କ'ଣ ପ୍ରପୋଜାଲ ରହିଛି?
ବଡ଼ ଓଷାକୁ ତ ଆମେ ଡଙ୍ଗାର ବ୍ୟବସ୍ଥା କରିଛୁ ଏବଂ ଭକ୍ତମାନଙ୍କୁ ଆମେ କଣ୍ଟ୍ରୋଲ କରିକି ଛାଡ଼ିବୁ। ତେଣୁ ସମସ୍ତ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଧୈର୍ଯ୍ୟଶୀଳ ହେବା ଦରକାର ଏବଂ ଧୈର୍ଯ୍ୟ ଧରି ଅପେକ୍ଷା କରିବା ଦରକାର।
ଆପଣ ଶୁଣୁଥିଲେ, ପ୍ରଶାସନିକ ଅଧିକାରୀ ଭକ୍ତମାନଙ୍କୁ ଅନୁରୋଧ କରିଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ନାହିଁ, ଅର୍ଥାତ୍ ଯେଉଁମାନେ ବିଶେଷ ଭାବରେ ମନୁନାହାନ୍ତି ଯେ ଆସିବା ପାଇଁ ଧବଳେଶ୍ୱର, ଅଯଥା ଆସି ଗହଳି କରନ୍ତୁ ନାହିଁ। ଏବଂ ଯେଉଁ ଝୁଲାପୋଲ ରହିଛି, ସେ ଝୁଲାପୋଲଟିର ଯାହା ମୁଁ କହୁଥିଲି ଯେ ଦୁର୍ବଳ ବ୍ୟବସ୍ଥାକୁ ସେ ସ୍ୱୀକାର କରିଛନ୍ତି। କେଉଁଠି ନା କେଉଁଠି ସେ ତାଙ୍କ ମନରେ ମଧ୍ୟ ଭୟ ରହିଛି, ଅଧିକାଂଶ ଜାଗାରେ ଲୋକ ଆସିବେ, ଗହଳି ହେବ, ଯେହେତୁ ପଞ୍ଚୁକ ରହିଛି ଏବଂ ବଡ଼ ଓଷା ରହିଛି, ତାକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କୁ ନିବେଦନ କରିଛନ୍ତି। ଭକ୍ତମାନେ ଧୈର୍ଯ୍ୟର ସହ ଅପେକ୍ଷା କରିବେ ଏବଂ ଧୀରେ ଧୀରେ ଝୁଲାପୋଲରେ ଯିବେ। ଏବଂ ଯେଉଁ ମେକାନିଜିମ୍ କଥା କୁହାଯାଉଥିଲା, କେତେ ଲୋକ ଝୁଲାପୋଲରେ ଏକକାଳୀନ ରହୁଛନ୍ତି, 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହୁଛନ୍ତି ନା ନାହିଁ, ତାକୁ ମଧ୍ୟ ଯାଞ୍ଚ କରିବାକୁ ତାଙ୍କର ମଧ୍ୟ କର୍ମଚାରୀମାନେ ରହିବେ। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଧବଳେଶ୍ୱରକୁ ପଞ୍ଚୁକରେ ଏବଂ ବିଶେଷ କରି ବଡ଼ ଓଷାରେ ଏତେ ଲୋକ ଆସିବେ, କେମିତି ତାକୁ କଣ୍ଟ୍ରୋଲ କରାଯିବ?